ଦେଶରୁ ଲାଲ ଆତଙ୍କ ହେବ ସଫା। 8 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ ଏମିତି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦେଶର ନକ୍ସଲ ସମସ୍ୟା ମୁକ୍ତ ପାଇଁ ମଧ୍ୟ ଦେଇଛନ୍ତି ଡେଡଲାଇନ୍। 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶ ନକ୍ସଲ ସମସ୍ୟାରୁ ମୁକ୍ତ ହୋଇଯିବ। ବାମପନ୍ଥୀ ଉଗ୍ରବାଦ ସଂଘର୍ଷ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବୋଲି ଅମିତ ଶାହ କହିଛନ୍ତି। ଲାଲ ଆତଙ୍କ ନିପାତ ପାଇଁ କେବଳ ଛତିଶଗଡ଼ର ନୁହେଁ, ନକ୍ସଲ ପ୍ରଭାବିତ 8ଟି ରାଜ୍ୟରେ ଚାଲିବ ବଡ଼ ଅପରେସନ। ଏବେ ନକ୍ସଲ ମୂଳୋତ୍ପାଟନ ଲାଗି ଅନ୍ତିମ ପ୍ରହାର ଆବଶ୍ୟକ, ଏକଥା ଅମିତ ଶାହ କହିଛନ୍ତି। ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ ଶାହ କହିଛନ୍ତି ବୈଠକରେ ନକ୍ସଲ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ଗୃହ ସଚିବ, ଆଇବି ମୁଖ୍ୟ, ଅର୍ଦ୍ଧସାମରିକ ବଳ ଡିଜି, ଏନ୍ଆଇଏ ଡିଜି ସମେତ ଗୃହ ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ବୈଠକ ପରେ ଶାହ କହିଛନ୍ତି, ମାଓ ମୁକାବିଲା ଲାଗି ଏଣିକି ପ୍ରତି ମାସରେ ଥରେ ସମୀକ୍ଷା କରିବେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି। ଏହା ସହିତ ପ୍ରତି 15 ଦିନରେ ଥରେ ପୋଲିସ ଡିଜି ସମୀକ୍ଷା କରିବାକୁ ଅମିତ ଶାହ ଟାସ୍କ ଦେଇଛନ୍ତି। ଜିଲ୍ଲା ସ୍ତରରେ ପ୍ରତି ମାସରେ ଡିଜିପି ଯାଇ ରାତ୍ରିଯାପନ କରିବେ, ସେଠାରେ ଯବାନମାନଙ୍କ ମନୋବଳ ବଢ଼ାଇବେ। ମାଓ ଦମନ ପାଇଁ 2019ରେ ବହୁମୁଖୀ ରଣନୀତି କରାଯାଇଥିଲା। ଅନେକ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ରାଜ୍ୟ ଗୁଇନ୍ଦା ସଂସ୍ଥା ଦୃଢ଼ୀକରଣ କରାଯାଇଛି। ସୁରକ୍ଷା ବାହିନୀଙ୍କ ସହାୟତା ପାଇଁ 12 ହେଲିକପ୍ଟର ମୁତୟନ ହୋଇଛନ୍ତି। କେବଳ ସେତିକି ନୁହେଁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ସରକାରଙ୍କ କଲ୍ୟାଣକାରୀ ଯୋଜନା ସୁଫଳ ଆଣିଥିବା ଅମିତ ଶାହ କହିଛନ୍ତି। ଗତ କିଛି ବର୍ଷ ଭିତରେ 13,000 କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ସଂଗଠନ ସହିତ ସମ୍ପୃକ୍ତ ଥିବା ଯୁବଗୋଷ୍ଠୀଙ୍କୁ ଅମିତ ଶାହ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି। ଏବଂ ଏସବୁ ଭିତରେ ଦେଶର ନକ୍ସଲ ସମସ୍ୟା ଯେହେତୁ ଗୁରୁତ୍ୱ ରହିଛି, ତେଣୁ ତାକୁ ମୁକାବିଲା କରିବା ପାଇଁ 2026 ମାର୍ଚ୍ଚ ଡେଡଲାଇନ୍ ସ୍ଥିର କରିଛନ୍ତି ଅମିତ ଶାହ, ଯେଉଁଥିପାଇଁ 8 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ହେଇଥିଲା। 2026କୁ କାହିଁକି ଡେଡଲାଇନ୍ ଭାବେ ନିଆଗଲା, ତାପରେ ଟିକେ ଆମେ ନଜର ପକାଇଲେ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ସେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବେ ଯେ କାହିଁକି 2026 ଡେଡଲାଇନ୍ ଏବଂ ଦେଶ ନକ୍ସଲ ମୁକ୍ତ ହେବ ବୋଲି କହୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବୈଠକରେ ଆଜି କ'ଣ କ'ଣ ମୁଖ୍ୟ ଏଜେଣ୍ଡା ଥିଲା। ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି ଡେଡଲାଇନ୍, ଆଉ ସେ ଡେଡଲାଇନ୍ ହେଉଛି 2026 ମାର୍ଚ୍ଚ ମାସର ଡେଡଲାଇନ୍ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଯେ ନକ୍ସଲ ମୁକ୍ତ ହେବ, ସମଗ୍ର ଭାରତ ନକ୍ସଲ ମୁକ୍ତ ହେବ। କାରଣ 8 ନକ୍ସଲ ପ୍ରଭାବିତ ଯେଉଁ ରାଜ୍ୟ ରହିଛି ସେମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରାଗଲା ଏବଂ ବୈଠକ ପରେ ଏହା ନିଷ୍କର୍ଷ ଆସିଲା ଯେ 2026 ମାର୍ଚ୍ଚ ସୁଦ୍ଧା ଆମେ ନକ୍ସଲ ମୁକ୍ତ କରିବା ଏବଂ ଏହାଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଯେମିତି ୟା ପୂର୍ବରୁ ମଧ୍ୟ ନକ୍ସଲ ମୁକ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଥିଲା, ଯେମିତିକି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରିବା, ଯେଉଁମାନେ ନକ୍ସଲାଇଟ୍ରୁ ଫେରୁଛନ୍ତି ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା, ସେମାନଙ୍କୁ ମାଫ କରିବା, କ୍ଷମା ଦେବା ଏବଂ ସେମାନଙ୍କ ଥଇଥାନ ପାଇଁ ଏକ ସ୍କିମ୍ ଆଣିବା, ଏଭଳି କିଛି ଅନେକ କଥା ଥିଲା। ତେବେ 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ। ଦିଲ୍ଲୀରେ ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହ କଥା କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ 8 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ହୋଇଛି। ନକ୍ସଲ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହିତ ରାଜ୍ୟ ସରକାର ଟାସ୍କ ମଧ୍ୟ ଦେଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଟାସ୍କ। କ'ଣ ସେ ଟାସ୍କ ଦେଖନ୍ତୁ। ନକ୍ସଲ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଶାହାଙ୍କ ବୈଠକ। 2026 ସୁଦ୍ଧା ଦେଶରୁ ମୂଳୋତ୍ପାଟନ ହେବେ ନକ୍ସଲ। ଚଳିତ ବର୍ଷ କେବଳ ଛତିଶଗଡ଼ରେ 194 ନକ୍ସଲ ମୃତ। ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନକ୍ସଲବାଦୀଙ୍କୁ ଆହ୍ୱାନ। ଟାର୍ଗେଟ 2026, ଦେଶରୁ ମୂଳୋତ୍ପାଟନ ହେବେ ନକ୍ସଲ। ନକ୍ସଲମାନେ ଆଦିବାସୀଙ୍କ ଶତ୍ରୁ, ପୁରା ମାନବ ଜାତିର ଶତ୍ରୁ। ନକ୍ସଲ ଦମନରେ ଚଳିତ ବର୍ଷ ଛତିଶଗଡ଼ ନୂଆ ଉଦାହରଣ ସୃଷ୍ଟି କରିଛି। ଚଳିତ ସପ୍ତାହରେ 31 ଜଣ ନକ୍ସଲଙ୍କୁ ହତ୍ୟା କରିଛନ୍ତି ଛତିଶଗଡ଼ ସୁରକ୍ଷାକର୍ମୀମାନେ। ଜାନୁଆରୀରୁ ଅକ୍ଟୋବର ମଧ୍ୟରେ 194 ନକ୍ସଲଙ୍କ ମୃତ୍ୟୁ ସହିତ 801 ଜଣଙ୍କୁ ଗିରଫ କରାଯାଇଛି। 772 ଜଣ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଡିଜିପି ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ର ଉତ୍ତର ଗଡ଼ଚିରୋଲି ଜିଲ୍ଲା ନକ୍ସଲଗଡ଼ ଥିବାବେଳେ ଏଠାରେ ଏବେ ନକ୍ସଲ ଶୂନ ହୋଇସାରିଛି। ନକ୍ସଲ ପ୍ରଭାବିତ 8 ରାଜ୍ୟ ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବେଳେ ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
सब जगह लगभग कुल मिलाकर 13,000 से ज्यादा लोगों ने हथियार छोड़े हैं और मेन स्ट्रीम में शामिल हुए हैं। यहां पर जो आज भी नक्सली युवा हथियार लेकर ये नक्सलवाद की प्रवृत्ति में लिप्त है, मेरा उनसे आग्रह से विनंती है कि हथियार छोड़िए, मेन स्ट्रीम में आइए। सभी राज्यों ने आपके पुनर्वसन की योजनाएं, बहुत ल्यूक्रेटिव योजनाएं बनाई हैं, इसका फायदा लीजिए और देश के विकास में आपका योगदान दीजिए।
नक्सली मुठभेड़ में हमारे सुरक्षा के जवानों ने 31 नक्सलियों को मार गिराया है और उनको बहुत बहुत बधाई, शुभकामनाएं देते हैं। और जब से हम लोग सरकार में आए हैं, करीब 9 महीने हुए हैं, लगातार मजबूती के साथ नक्सलवाद के साथ लड़ाई लड़ रहे हैं और डबल इंजन की सरकार है, उसका भी लाभ हम लोग को मिल रहा है।
ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଦ୍ୱାରା ଜନଜାତୀୟ ନକ୍ସଲମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବେଶ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ମାଧ୍ୟମରେ ଝାଡ଼ଖଣ୍ଡର ଆଦିବାସୀ ପ୍ରବଣ ଜିଲ୍ଲାର 1 କୋଟି 50 ଲକ୍ଷ ଲୋକ, 15,000 ଗ୍ରାମ ଉପକୃତ ହୋଇପାରିବ ବୋଲି କହିଛନ୍ତି ଶାହ। ଏହା ସହିତ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରତି ମାସରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ସମ୍ପର୍କରେ ବୈଠକ କରିବାକୁ ଶାହ ଆହ୍ୱାନ ଦେଇଛନ୍ତି।
पुलिस स्टेशन भी 465 से 171 बने हैं, इसमें 50 पुलिस स्टेशन नए बने हैं। तो एक प्रकार से अब 120 पुलिस स्टेशन ही बचे हैं जहां हिंसक घटनाएं हुई है। पर मैं मानता हूं कि ये सभी राज्यों के और केंद्र सरकार के साझा संयुक्त प्रयास का परिणाम है और हम इसको और दृढ़ता के साथ।
वैसे प्रभावित उग्रवाद से प्रभावित राज्यों को बुलाया था और निश्चित रूप से विकास और सुरक्षा इस पर चर्चा हुई है। 2026 तक ये उग्रवाद खत्म होना चाहिए ताकि आदरणीय मोदी जी का जो सपना है कि 2047 विकसित भारत 2047, इसको हमें सपना पूरा करना है तो नक्सलवाद को पूरे देश में से खत्म करना चाहिए।
ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ସବୁଠାରୁ ବଡ଼ ବାଧକ ହେଉଛି ନକ୍ସଲବାଦ। ତେଣୁ ଆଦିବାସୀଙ୍କ ଶିକ୍ଷା, ବିକାଶ, ଅଞ୍ଚଳର ଉନ୍ନତି ପାଇଁ ସୁରକ୍ଷା ସମ୍ପର୍କିତ ଯୋଜନାରେ ଗତ 10 ବର୍ଷରେ 3600 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନାରେ 3590 କୋଟି ଟଙ୍କା ଖର୍ଚ୍ଚ କରାଯାଇ 540 police station, 2090 kilometre road network, 15,300ରୁ ଅଧିକ ମୋବାଇଲ ଟାୱାର ସ୍ଥାପନ ଦ୍ୱାରା ଆଦିବାସୀ ଅଞ୍ଚଳରେ ବିକାଶ, ନକ୍ସଲ ଦମନରେ ବେଶ ସହାୟକ ହୋଇଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। Bureau report, news 7। अब एक बड़ तथ्य ମଧ୍ୟ ସାମ୍ନାକୁ ଆସିଛି। 30 ବର୍ଷ ପରେ ପ୍ରଥମ ଥର ପାଇଁ 30 ବର୍ଷ ଭିତରେ ମାଓ ହିଂସାର ମୃତ୍ୟୁ ସଂଖ୍ୟା 100ରୁ କମ୍ ରହିଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ଆଉ ଅପଡେଟ୍ କ'ଣ ଅଛି। 30 ବର୍ଷ ପରେ ବାମପନ୍ଥୀ ଉଗ୍ରବାଦୀ ସଂଘର୍ଷ ଏବେ ଅନ୍ତିମ ପର୍ଯ୍ୟାୟରେ, ଏକଥା କୁହାଯାଉଛି। କାରଣ ହେଉଛି ଏଇଆ ଯେ ବାମପନ୍ଥୀ ଉଗ୍ରବାଦ 30 ବର୍ଷ ପରେ ପ୍ରଥମ ଥର ପାଇଁ ମାଓ ହିଂସାରେ ମୃତ୍ୟୁ ସଂଖ୍ୟା କମ୍ ଅଛି। ମାଓ ଦମନ ପାଇଁ ଏହା ଦେଖାଦେଇଛି ଆଶାର ଏକ କିରଣ ଦେଖାଦେଇଛି। ଏହାକୁ କୁହାଯାଉଛି ବାମପନ୍ଥୀ ଉଗ୍ରବାଦ 85% କ୍ୟାଡର ଏବେ ଛତିଶଗଡ଼ରେ ହିଁ କେବଳ ସୀମିତ ରହିଯାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହ ପ୍ରଶଂସା କରିଛନ୍ତି। କାରଣ ହେଉଛି ଏହା ଯେ ମାଓ ଦମନରେ ଛତିଶଗଡ଼ର ଜାନୁଆରୀରୁ ଏ ଯାଏ 194 ନକ୍ସଲ ନିପାତ ହୋଇଛନ୍ତି ଏବଂ 801 ହତିଆର ଛାଡ଼ିଛନ୍ତି, 742 ନକ୍ସଲ ଆତ୍ମସମର୍ପଣ କରିଛନ୍ତି ଏବଂ ଏ ବର୍ଷ ହତିଆର ଛାଡ଼ି ମୁଖ୍ୟଧାରାରେ ସାମିଲ ହେବାକୁ ନକ୍ସଲ ଆହ୍ୱାନ ଦେଇଛନ୍ତି ଏବଂ ଏ ଆହ୍ୱାନ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବ। ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଯେଉଁମାନେ ସେ କର୍ମରେ ଅଛନ୍ତି ସେମାନେ ମଧ୍ୟ ହତିଆର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯେମିତିକି ଅମିତ ଶାହ ଆଜି ଅନୁରୋଧ କରିଛନ୍ତି।